ଅଭିଯୋଗକାରୀ ନିଜେ ହେଲେ ଅଭିଯୁକ୍ତ। ଚାରମାଲ ଥାନା ଅଞ୍ଚଳ ଭାରତ ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ ଘଟଣା, ଅଭିଯୋଗକାରୀ ହିଁ ଅଭିଯୁକ୍ତ ହେଲେ।
ଭାରତ ଫାଇନାନ୍ସ କମ୍ପାନୀର ନିଜେ ଏମ୍ପ୍ଲୟି ସେ ଟଙ୍କା କଲେକ୍ସନ କରୁଥିଲା और ସେ ନିଜେ ଦି ଲୋକଙ୍କୁ ତାଙ୍କ ବନ୍ଧୁମାନଙ୍କୁ କହିକିରି ରବରି କେସ୍ ବନାଇକିରି ଯୋଉ ଟଙ୍କା କଲେକ୍ସନ କରିଥିଲା ସେ ସପ୍ତାହ ପାଇଁ, ସେଟା ନିଜେ ମିସଆପ୍ରୋପ୍ରିଏଟ୍ କରିକିରି ନିଜେ ଆସିକିରି କମ୍ପ୍ଲେଣ୍ଟ କରିଥିଲା କେସ୍ ତା ଚାରମାଲ ଥାନାରେ 113, case number 113 under section 394। ବହୁତ ବୁଲାଇଲା ସେ କି ସେ ଆସିଲା, ଇଏ ଆସିଲା। ଆମେ ସବୁ ହାଇୱେରେ और ଅନ୍ୟ ଅନ୍ୟ ଜାଗାରେ ଯେତିକି CCTV camera ଥିଲା ସେ ସବୁ ଆମେ ଚେକ୍ କଲୁ, ବହୁତ ଟେକ୍ନିକାଲ ଡେଟା ଆନାଲିସିସ୍ କଲୁ। ତାଙ୍କର ଗୋଟେ ଟ୍ୟାବଲେଟ୍ ଅଛି, ଏଟା ଆପଣ ଦେଖିଥିବେ, ଏମାନଙ୍କର କଲେକ୍ସନ ଏଥିରେ ଏଣ୍ଟ୍ରି କରନ୍ତି, ଅନଲାଇନରେ ଅପଡେଟ୍ ହୁଏ। ଏଇଟା ବି ମିସିଂ ହେଇଥିଲା। ଏମାନେ ସେଟା ନେଇ ଯାଇକିରି ନିଜେ ପକେଇଥିଲେ ଅଲଗା ଜାଗାରେ। ଆମେ ରିକଭରି କରିଛୁ, ଏଟା ରିକଭରି କରାହେଇଛି। ଇଣ୍ଡିଆନ ଏଭିଡେନ୍ସ ଆକ୍ଟ 27ରେ ତାଙ୍କୁ ରିକଭରି କରାହେଇଛି, ଲିଡିଂ ଟୁ ଡିସ୍କଭରି। ସବୁ ମୋବାଇଲ ଫୋନ୍ ଯେ ଏମାନେ ପକାଇ ଦେଇଥିଲେ ଅଲଗା ଜାଗାରେ, ସବୁ ରିକଭରି କରାହେଇଛି। Around ₹60,000, 54,797 ଏମାନେ ମିସଆପ୍ରୋପ୍ରିଏଟ୍ କରିଥିଲେ, ନିଜେ ଆସିକରି କମ୍ପ୍ଲେଣ୍ଟ କରିଥିଲେ। ଆହୁରି କେତେ କେସ୍ରେ ଏମାନେ ଏଭଳିଆ କରିଛନ୍ତି, ସେଟା it is under investigation.
Sir, କ'ଣ ଡେଜିଗ୍ନେସନ କ'ଣ ଏମାନଙ୍କର? ଡେଜିଗ୍ନେସନ କ'ଣ ସାର୍?
କଲେକ୍ସନ ଏଜେଣ୍ଟ ଥିଲା, ଭାରତ ଫାଇନାନ୍ସ ଇନକ୍ଲୁଜନ ଲିମିଟେଡରେ ବହୁତ ବ୍ରାଞ୍ଚରେ କାମ କରୁଥିଲା।
ଭାରତ ଫାଇନାନ୍ସ କମ୍ପାନୀର ଟଙ୍କା ନେଇ ଆସୁଥିବାବେଳେ 54,797 ଟଙ୍କା ଲୁଟ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ କର୍ମଚାରୀ ଜଣକ ନିଜେ ସମ୍ପର୍କୀୟଙ୍କ ସହ ମିଶି ଲୁଟ କରି ଲୁଟ ହୋଇଥିବାର ଅଭିନୟ କରି ଥାନାରେ ଅଭିଯୋଗ କରିଥିଲେ। ତେବେ ଏହି ଘଟଣାରେ ପୋଲିସ ଅଭିଯୋଗକାରୀ ଅଭିଯୁକ୍ତଙ୍କ ସହ ୩ ଜଣଙ୍କୁ ଗିରଫ କରିଛି। ଗିରଫ ମୁଖ୍ୟ ଅଭିଯୁକ୍ତ ଜଣକ ଜ୍ଯୋତିଲାଲ ବିଶ୍ବାଲ। ସେହିପରି ଅନ୍ୟ ସହଯୋଗୀ ହେଲେ ଶୁଭପ୍ରସାଦ ବିଶ୍ବାଲ ଓ ଗୌତମ ପ୍ରଧାନ। ଗତ ୧୨ ତାରିଖରେ ଏନେଇ ଚାରମାଲ ଥାନାରେ ଅଭିଯୋଗ ହୋଇଥିଲା। ସମ୍ବଲପୁରରୁ ବାଦଲ ସେନ୍ଦ୍ରିୟାଙ୍କ ରିପୋର୍ଟ, SVN news.